ଲାଞ୍ଚ ନଦେଲେ ମିଳୁନି ନିଯୁକ୍ତି। ମୟୂରଭଞ୍ଜ ଜିଲ୍ଲା ନୟା ବ୍ରଜାନନ୍ଦପୁର ଗାଁରେ ଏଭଳି ଅଭିଯୋଗ କରିଛନ୍ତି ଲୋକେ। ଅଙ୍ଗନବାଡି କେନ୍ଦ୍ରରେ ଆଶା ଦିଦି ନିଯୁକ୍ତିରେ ବ୍ୟାପକ ଅନିୟମିତତା ଓ ଅର୍ଥ କାରବାର ନେଇ ଏଏନ୍ଏମ୍ ଓ ଆଶାକର୍ମୀଙ୍କୁ ଅଟକ ରଖିଥିଲେ ଗାଁ ଲୋକେ।
ଲାଞ୍ଚ ଦେଲେ ମିଳୁଛି ନିଯୁକ୍ତି, ଏଏନ୍ଏମ୍ଙ୍କ ଜରିଆରେ ହେଉଛି ଟଙ୍କା କାରବାର। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହିର ନୟା ବ୍ରଜନନ୍ଦପୁର ଗାଁରେ। ଏହି ଅଭିଯୋଗରେ ଏଏନ୍ଏମ୍ ଓ ଆଶା ଦିଦିଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ନିଜ ଗାଁର ମହିଳାଙ୍କୁ ନିଯୁକ୍ତି ନ ଦେଇ ବାହାର ଗାଁରୁ ମହିଳାଙ୍କୁ ଲାଞ୍ଚ ନେଇ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏଠାରେ ପୂର୍ବରୁ ଥିବା ଜଣେ ଆଶା ଦିଦି କାର୍ଯ୍ୟରୁ ଅବସର ନେଇନଥିଲେ ମଧ୍ୟ ଅନ୍ୟ ଜଣେ ଆଶା ଦିଦିଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାକୁ ବିରୋଧ କରିଛନ୍ତି ଲୋକେ।
ଘଟଣା ମାନେ ଆମର ଆଶା ସିଲେକ୍ସନ୍ ହେଲା, ସେଥିରୁ ଆମେ ପକେଇଥିଲେ ସମସ୍ତେ ଦେଇକି, ସେଥିରୁ ଆମେ ଗାଁ ବାଲା ଆସିକି କହିଥିଲେ ତାଙ୍କୁ ଦିଦିଙ୍କୁ, ଦିଦି ଆଉ ଯାହାକୁ କରିବେ କରିବେ, କାଜଲକୁ କରିବେନି, ତା ଭିତରୁ ଯାହାକୁ ସିଲେକ୍ସନ୍ କରିବେ। ତାପରେ ସେଠି ଜଣାପଡ଼ିଲା ଯେ ଆମର ୱାର୍ଡ଼ ନମ୍ବର ଦସ୍ତଖତ ଦେଇନାହାନ୍ତି। ଏନ୍ଏମ୍ ଦିଦି ଆସି ଚୁପ୍ ଚୁପ୍ ତାଙ୍କ ଘରରୁ ଦସ୍ତଖତ ନେଇଯାଇଛନ୍ତି।
ଯିଏ ଏବେ ଆମର ଅଛି ସେ ତ ଆମ ଗାଁର ନୁହେଁ। ଆମର ଏଠିକାର ବୋହୂ ଥିଲେ, ଚାର୍ଜରେ ଥିଲେ, ଯେ ବୋହୂ ଥିଲେ ସେ ଡାଇଭର୍ସ ଦେଇକି ଯାଇଛନ୍ତି। କମ୍ପ୍ଲେନ୍ ଦେଲୁ, ଏନ୍ଏମ୍ ଦିଦିକୁ କହିଲୁ। ଏନ୍ଏମ୍ ଦିଦି କହିଲା ମୁଁ ଚାକିରି ଦେଇନି, ଯିଏ ଦେବା ଲୋକ ସେ ଉପରୁ ଦେଇଛନ୍ତି, ବଡ଼ସାହିରୁ ଦେଇଛନ୍ତି ସେଠି ସେଣ୍ଟରରେ, ଆଉ ମୁଁ କିଛି ଜାଣିନି। ସେଣ୍ଟରରେ ଯେଉଁଦିନ ଇଏ ହେଲା ସେଦିନ ମୋତେ ଜଣେଇ ନାହାନ୍ତି, ସେମାନେ ନିଜେ ଯାଇକି ସେ ସିଲେକ୍ସନ୍ କଲେ। ଯେଦିନ ସିଲେକ୍ସନ୍ ହେଲା ମୋତେ କିଛି ଜଣେଇ ନାହାନ୍ତି।
ଅଙ୍ଗନବାଡ଼ି ସେଣ୍ଟରରେ କେନ୍ଦୁଆ ପଞ୍ଚାୟତ ରଙ୍ଗିଭୋଳ ଗାଁର କାଜଲ ମାରାଣ୍ଡିଙ୍କୁ ଆଶା ଦିଦି ଭାବେ ନିଯୁକ୍ତି ଦିଆଯାଇଛି। ହେଲେ ଏନେଇ ଗାଁରୁ ଆଶାୟୀମାନେ ଫର୍ମ ପକାଇଥିଲେ। ହେଲେ ସେମାନଙ୍କୁ ନିଯୁକ୍ତି ଦିଆନଯାଇ କାଜଲଙ୍କୁ କାହିଁକି ଦିଆଗଲା ସେ ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ସେପଟେ ନିଯୁକ୍ତି ବ୍ଲକ ସ୍ତରରେ କରାଯାଇଥିବା ବେଳେ ଲାଞ୍ଚମଗା ଘଟଣାକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଏଏନ୍ଏମ୍ ଦିଦି।
ତୁ ଯିବୁ ବଡ଼ ଇଏ ସାକର କିସ୍କୁ ପାଖକୁ, ଦସ୍ତଖତ ନେଇ ଆସିବୁ। ହେଲେ ଆସିଲା, ତାପରେ ମୋତେ ମାଗୁଛି ଦସ୍ତଖତ। ମୁଁ କହୁଛି ମୁଁ ଦେବିନି ଦିଦି। ମୁଁ କହୁଛି ନା, ମୁଁ ଦସ୍ତଖତ କରିବିନି। ନା, ମୁଁ ମୋତେ ପରା ସେଇ ଦିଦିମାନେ ପଠେଇ ଦେଉଛନ୍ତି, ମୁଁ ଏଠି ତୁ ଦସ୍ତଖତ କଲେ ମୁଁ ତାକୁ ପ୍ରମାଣ ଦେଖେଇଦେବି।
କାହାରି ପାଖରୁ ଟଙ୍କା ନେଇନି, ଏଇଟା ମିଛରେ ସେମାନେ କହୁଛନ୍ତି। ସିଲେକ୍ସନ୍ ମୁଁ ବି କରିନି, ସେଇଟା ଆପଣ ବଡ଼ସାହିରେ ଯାଇକି ବୁଝନ୍ତୁ, ମୁଁ ସେ ବିଷୟରେ କିଛି କହିପାରିବିନି।
ଘଟଣାର ଉଚିତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।